ସୀତା ମାଙ୍କର ସୁନ୍ଦର ପୁତ୍ରଟିଏ ଜନ୍ମ ହୋଇଛି।
ଆଚ୍ଛା।
ତାପରେ ବି ଆଉ ଥରେ ପେଟ ବ୍ୟଥା ହଉଛି ବାବା।
ପୁନଶ୍ଚ ପେଟ ବ୍ୟଥା ହେଉଛି?
ଆଜ୍ଞା ବାବା।
କୁଶ ପାତ୍ରେ ମନ୍ତ୍ର ଜଳ ବାଲ୍ମୀକି ଦେଲେ, ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା ତାଙ୍କର। ଦୁଇ ପୁତ୍ର ଧରି ଦେବୀ ଅତି ମନୋହର। ଆନନ୍ଦ ଲହରୀ ଆଜି ଏ ଆଶ୍ରମ ମୋର। ଦେବୀଙ୍କର ଦୁଇ ପୁତ୍ର ଅତି ମନୋହର।
ତରୁଣୀ ଆନନ୍ଦ ହୋଇଲେ। ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ। ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ।
ଆରେ ମା।
ଏବେ ମୋର ପୁତ୍ରମାନଙ୍କର ନାମକରଣ କରିଦିଅନ୍ତୁ ପିତା।
ନିଶ୍ଚୟ ରେ ମା, ସେମାନଙ୍କର ଗୋଷ୍ଠୀ ଦେଖି ମୁଁ ନାମକରଣ କରାଇଦେବି। ଏବେ ଦେ ରେ ମା। ଲବ ନାମ ବୋଲିଣ ଦେଲି ବିଚାରି ମନ, ଦେଲି ବିଚାରି ମନ। ଲବଙ୍ଗଲତା ମୂଳରେ ଏହାର ଜନ୍ମ।
ନାମକରଣ ହୋଇଗଲା। ହେଲେ ଆଜି ଯେଉଁ ଶିଶୁଟିର ଏତେ ବଡ଼ ଆୟୋଜନ ଆସ ଆସ ପିତା ମାତା ଏ ସ୍ଥାନକୁ ଆସ। ଆସ ଆସ ମାମୁଁ ମାଇଁ ଏ ସ୍ଥାନକୁ ଆସ। ବଡ଼ ବାପା ବଡ଼ ମା ଏ ସ୍ଥାନକୁ ଆସ। ସାନ ବାପା ସାନ ମା ଏ ସ୍ଥାନକୁ ଆସ। ଗୁରୁ ଗୁରୁ ଜନ ଯେତେ ସର୍ବେ ଏଠି ଆସ। ପୁତ୍ରଟିର ନାମ ଆଜେ କରଣ ଅବଶ୍ୟ। ଶିଶୁଟିର ରୂପ ଦେଖି ବାଲ୍ମୀକି ମହର୍ଷି କେଉଁ ନାମ ଦେବେ ମୁନି ଭାବିଛନ୍ତି ବସେ। ବିଷ୍ଣୁ।